କଟକରୁ ପୁଣି ଥରେ ଜବତ ହେଲା ଧଳା ଜହର। 106 ଗ୍ରାମ ବ୍ରାଉନସୁଗାର ଜବତ କଲା ଲାଲବାଗ ଥାନା ପୋଲିସ, ଯାହାର ଆନୁମାନିକ ମୂଲ୍ୟ 10,60,000 ଟଙ୍କା ହେବ। ତେବେ ଏହି ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତ ଅଭିମନ୍ୟୁ ପଣ୍ଡା ଓ ଜାକେଶ୍ୱର ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ଦୁଇ ଅଭିଯୁକ୍ତଙ୍କ ନିକଟରୁ 2,80,000 ଟଙ୍କା, ଦୁଇଟି ବାଇକ୍ ଓ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। ଅଭିଯୁକ୍ତମାନେ କଟକର ବିଭିନ୍ନ ସ୍ଥାନରେ ନିଜର ନେଟୱାର୍କ ଚଳାଇଥିଲେ। ଧଳା ଜହରକୁ ଛୋଟ ଛୋଟ ପୁଡ଼ିଆ କରି ବାଇକ୍ ଦ୍ୱାରା ସହରର ବିଭିନ୍ନ ସ୍ଥାନରେ ଗ୍ରାହକମାନଙ୍କୁ ବିକ୍ରି କରୁଥିଲେ। ଗତ କିଛିଦିନ ହେବ ଲାଲବାଗ ଥାନା ଦୁଇ ଜଣ ଅଭିଯୁକ୍ତଙ୍କ ଗତିବିଧିକୁ ନଜର କରି ଗଣେଶ ଘାଟ ନିକଟରୁ ଏମାନଙ୍କୁ ଗିରଫ କରିଛି। ତେବେ ବେଆଇନ ବ୍ରାଉନସୁଗାର ବିକ୍ରି କରିବା ଉପରେ କମିଶନରେଟ୍ ପୋଲିସର କଡ଼ା ନଜର ରହିଛି। ଯେଉଁମାନେ ଏହି କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଅପରପଟେ ନିଶା କାରବାର ଦମନ ପାଇଁ କଟକ କମିଶନରେଟ୍ ପୋଲିସର ଚାଲିଛି ସ୍ପେଶାଲ ଡ୍ରାଇଭ୍। ଆଉ ଏହି ସ୍ୱତନ୍ତ୍ର ଡ୍ରାଇଭ୍ ସମୟରେ ବିଗତ 2 ବର୍ଷ ଭିତରେ 4 କେଜି 646 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ ହୋଇଥିବା କହିଛନ୍ତି କଟକ ଡିସିପି। ମୋଟ 4 କୋଟି 61 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନିଶା ଦ୍ରବ୍ୟ ଜବତ ହୋଇଛି। ଏହି ସମୟ ଭିତରେ 16ଟି ମାମଲା ସହ ମୋଟ 30 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଚଳିତ ବର୍ଷ ମଧ୍ୟ ଲାଲବାଗ ଥାନା ଅଞ୍ଚଳରୁ ବ୍ରାଉନସୁଗାର ସହିତ ବ୍ୟବସାୟୀକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଆଗକୁ ମଧ୍ୟ ଏହି ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଟକ ଡିସିପି।
ବାଲେଶ୍ୱରରୁ ନେଇକି ଆସୁଥିଲେ, ସପ୍ତାହରେ ଥରେ ଯାଇକି ଛୋଟା ଆମାଉଣ୍ଟରେ ନେଇକି ଆସୁଥିଲେ और ପୁଡ଼ିଆରେ କରିକି ଲୋକଙ୍କୁ ବିକ୍ରି କରୁଥିଲେ।
ସାର୍, ଏମାନଙ୍କର କଟକରେ ମାଲ ପହଞ୍ଚିବା ପରେ ବିକ୍ରି ସାର୍ ପଏଣ୍ଟ କେଉଁଠି ରହୁଛି ଏବଂ ସେ ବିକ୍ରି କିଣି ନେଉଥିବା ଲୋକ କଟକର କୋଉ କୋଉ ଜାଗାକୁ ସାର୍ ସପ୍ଲାଇ କରୁଛନ୍ତି? ମାନେ ଏମାନଙ୍କ ଚେନ୍ ରାକେଟଟା ସାର୍ କ'ଣ?
ଏମାନେ ଡାଇରେକ୍ଟ ସପ୍ଲାୟର ଅଛନ୍ତି, ବଡ଼ା ବଡ଼ା ସପ୍ଲାୟର ନାହାନ୍ତି। ବଡ଼ା ସପ୍ଲାୟର ଉପରେ ଲାଷ୍ଟ ଇୟର ଆମେ ବହୁତ ଆକ୍ସନ୍ କରିଛୁ, ଆଉ ବଡ଼ା ସପ୍ଲାୟର ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ଯେଉଁ ଆମର ଡ୍ରାଇଭ୍ ଚାଲିଛି, ଏ ଛୋଟା ଛୋଟା ଯେଉଁ ସପ୍ଲାୟର ଯେଉଁ ରହିଯାଇଛନ୍ତି, ଯେ ଛୋଟା ଛୋଟା ସପ୍ଲାୟର ଯେଉଁମାନେ କି ରହିଯାଇଛନ୍ତି, ଯେଉଁମାନେ କି ଲୋକଙ୍କୁ ଡାଇରେକ୍ଟ ସପ୍ଲାଇ କରୁଛନ୍ତି, ଏଇଟା ଆମର ଦ୍ୱିତୀୟ ଫେଜ୍ ଅଛି। ସେକେଣ୍ଡ ଫେଜ୍ରେ ଆମେ ଏବେ ଛୋଟା ଛୋଟା ସପ୍ଲାୟର ପଛକୁ ବି ଯାଉଛୁ। ସବୁ ବଡ଼ା ସପ୍ଲାୟର ମାନଙ୍କ ଉପରେ ଅଲରେଡ଼ି ଆମେ ଆକ୍ସନ୍ କରିକି ସେମାନଙ୍କୁ ଜେଲ୍ ଭିତରେ କରି ସେଇଟା ବହୁତ ବଡ଼ ସମସ୍ୟା।
ସେଇଟା ସମସ୍ୟା ହୋଇଛି।
ସେମାନଙ୍କୁ ଆମକୁ ରେଡ୍ ହ୍ୟାଣ୍ଡେଡ୍ ଧରିବାକୁ ପଡ଼ିବ, ଆଉ ସେମାନେ ଏମିତି ଜାଗାରେ ଲୁଚେଇକି ରଖିବେ କି ଆମକୁ ଜାଣିବାକୁ ବି ବହୁତ କଷ୍ଟ ହେଉଛି। ସେଥିପାଇଁ ଏମାନଙ୍କୁ ଧରିବା ଏତେ ସହଜ ନାହିଁ। ଆର୍ ଇନଫର୍ମେସନ୍ ବହୁତ ଷ୍ଟ୍ରଙ୍ଗ ରହିବା କଥା, ତାପରେ ହିଁ ଆମେ ଏମାନଙ୍କୁ ଧରିପାରିବା।
ସାର୍, ଏମାନଙ୍କର ଗ୍ରାହକ କୋଉମାନେ? ବିଶେଷ କରି ଯୁବପିଢ଼ି ଆମେ ଦେଖୁଛୁ ସାର୍, ଯେଉଁମାନେ କିଣନ୍ତି ସେମାନେ ମଧ୍ୟ ଅପରାଧୀ ସାର୍। ସେ ଦୃଷ୍ଟିକୋଣରୁ ପୋଲିସର କିଛି ନଜର ରହୁଛି କି କିଣିବା ଲୋକମାନଙ୍କ ଉପରେ?
ଦେଖନ୍ତୁ, କିଣିବା ଲୋକଙ୍କୁ ବି ଯେଉଁମାନେ ବି ଆଡ଼ିକ୍ଟ ହେଇଯାଉଛନ୍ତି ଆଉ ସମାଜ ପାଇଁ ସେମାନେ ଯଦି କୌଣସି ପ୍ରକାରର ବି ଭୟ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ବି ଆମେ ଯେଉଁ ଆମର ଡି ଆଡ଼ିକ୍ସନ୍ ସେଣ୍ଟର ଅଛି ସେଇଠି ନେଇକି ଯାଉଛୁ। ସେମାନେ ବି ଗୋଟେ ପ୍ରକାର ଭିକ୍ଟିମ୍ ଅଛନ୍ତି ଆଡ଼ିକ୍ସନ୍ର। ତ ସେମାନଙ୍କୁ ଡାଇରେକ୍ଟଲି ଆମେ ଇଏ ଆକ୍ୟୁଜ୍ ନ ଟ୍ରିଟ୍ କରିକି ସେମାନେ ଆମେ ଚାହୁଁଛୁ କି ସେମାନଙ୍କୁ ଗୋଟେ ଚାନ୍ସ ମିଳିବା କଥା, ଯେଉଁ କି ସେମାନେ ଏସବୁରୁ ବାହାରିକି ଆସିପାରିବେ।
ସାର୍, ଲାଲବାଗ ଏରିଆ ଆମେ ଦେଖୁଛୁ କଣ୍ଟିନ୍ୟୁସ୍, ପୂର୍ବରୁ ମଧ୍ୟ ଆମେ ଦେଖିଲୁ ବିକ୍ରମ ଧରାଗଲା। ସାର୍, ଏଇ ପର୍ଟିକୁଲାର ଏରିଆଟିକୁ ବା ଏଇ ଅଞ୍ଚଳକୁ କାହିଁକି ଟାର୍ଗେଟ କରୁଛନ୍ତି ବା ବିକ୍ରିର ଗୋଟେ ଟ୍ରେଡିଂର?
ଏମିତି କହି ହେବନି। ଆପଣ ଯେଉଁଠି ବି ପୋଲିସ ଆକ୍ଟିଭ ଥିବ ସେ ଜାଗାରେ ଧରା ହେବ और ଲୋକଙ୍କୁ ଲାଗିବ କି ଏ ଏରିଆରେ ବେଶୀ ଅଛି। ଲାଲବାଗ ପୋଲିସ ଆକ୍ଟିଭଲି କାମ କରୁଛି। ଏମାନେ ସବୁ ଜାଗାରେ ବୁଲି ବୁଲି କାମ କରୁଛନ୍ତି। ଆପଣ ଯେମିତି ଦେଖିପାରିବେ, ଜଣେ ବିଡ଼ାନାସୀ ଏରିଆରେ ଅଛି, ଜଣେ ମାଛୁଆ ବଜାରରେ ଅଛି। ଏମାନେ ସବୁ ଏରିଆରେ ବୁଲି ବୁଲି କାମ କରୁଛନ୍ତି। ଲାଲବାଗ ପୋଲିସ ଆକ୍ଟିଭଲି ତାଙ୍କୁ ନଜର ରଖୁଛି। ଆଇଆଇସି ଓ ତାଙ୍କର ଟିମ୍ ଇମିଡ଼ିଏଟଲି ଖବର ପାଇକି ଯଦି ଯେହେତୁ ଧରିଛି, ସେଥିପାଇଁ ଲାଗୁଛି କି ଲାଲବାଗ ଏରିଆରେ ବେଶୀ ଅଛି, ପରନ୍ତୁ ଏମିତି କିଛି ନାହିଁ। କଷ୍ଟମର ସବୁ ଏରିଆରେ ଆସୁଛନ୍ତି और ଆମକୁ ଧରିବାର ଅଛି ଯେଉଁଠି ବି ସେମାନେ ମିଳିବେ।
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।